ହ୍ୟାଲୋ ଓଡ଼ିଶା, ମୁଁ ଓଡ଼ିଆ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଓଡ଼ିଶାକୁ। ତ ଆଜି ଜାଣିବା ହରିଶଙ୍କର ଟେମ୍ପଲ୍ ବିଷୟରେ କିଛି ଅଜଣା କଥା, ହରିଶଙ୍କର ଟେମ୍ପଲର କିଛି ମିଷ୍ଟ୍ରି ବିଷୟରେ, ମନ୍ଦିର କିଏ ଡିସ୍କଭର କରିଥିଲେ, କେଉଁ ମସିହାରେ ତିଆରି କରାଯାଇଥିଲା, ସବୁ ଜାଣିବା ଏ ଭିଡ଼ିଓରେ। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ହରିଶଙ୍କର ଟେମ୍ପଲ୍, ଯାହାକି ଆମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ, ଯେଉଁଠାରେ ପ୍ରଭୁ ଶିବଶମ୍ଭୁ ପୂଜା ପାଆନ୍ତି, ଯାହା ଗନ୍ଧମାର୍ଦ୍ଦନ ପର୍ବତରେ ଅବସ୍ଥିତ। ଏହି ସ୍ଥାନ ଶାନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କୁଲୁକୁଲୁ ଝରଣା ଓ ଝରଣାର ପାଣିରେ ଖେଳିବା, ଗାଧୋଇବା ଓ ପାଣିରେ ଖସିବା ପାଇଁ ଫେମସ୍। ଓ ଗନ୍ଧମାର୍ଦ୍ଦନ ପର୍ବତର ପରବର୍ତ୍ତୀ ପଟେ ନୃସିଂହନାଥ ମନ୍ଦିର ଅବସ୍ଥିତ, ଯେଉଁଠି ପ୍ରଭୁ ବିଷ୍ଣୁ ପୂଜା ପାଆନ୍ତି। ବିଷ୍ଣୁ ସେଇଠି ନୃସିଂହ ଅବତାରରେ ପୂଜା ପାଆନ୍ତି। ଯଦି ଆମେ ଏହି ହରିଶଙ୍କର ଟେମ୍ପଲର ଇତିହାସକୁ ଯିବା, ତାହେଲେ ଏହି ସ୍ଥାନକୁ ଚୌହାନ ଡାଇନେଷ୍ଟି ଦ୍ୱାରା ଡିସ୍କଭର କରାଯାଇଥିଲା। ସେତେବେଳେ ଏହି ସ୍ଥାନରେ ପାଟଣାର ରାଜାଙ୍କର ଶାସନ ଚାଲୁଥିଲା। ପ୍ରାୟ 1400 ଖ୍ରୀଷ୍ଟାବ୍ଦରେ ଏକ ନୃତ୍ୟ କରୁଥିବା ଗଣେଶର ପଥର ମୂର୍ତ୍ତି ମିଳିଥିଲା ପ୍ରାୟ 1200 ଖ୍ରୀଷ୍ଟାବ୍ଦରେ ଓ ପରେ ହରିଶଙ୍କର ମନ୍ଦିରର କାର୍ଯ୍ୟ ରାଣୀ ଦୁର୍ଲଭା ଦେବୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଦୁର୍ଲଭା ଦେବୀ ମହାରାଜ ବୈଜାଲଦୀପ ଚୌହାନଙ୍କ ରାଣୀ ଥିଲେ। ଏଠାରେ ଅନେକ ସମୟରେ ଅନେକ ପର୍ବ ପାଳନ କରାଯାଇଥାଏ। ଏକାଦଶୀ, ସଂକ୍ରାନ୍ତି, ଶିବରାତ୍ରି, ମକର ସଂକ୍ରାନ୍ତି ଓ ମାଘ ମେଳା ଏଠାର ପ୍ରିୟ ମେଳା। ଏଠାରେ ବହୁତ ପ୍ରବଳ ଭିଡ଼ ଲାଗିଥାଏ ଓ ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି। ଏଠାରେ ଏକ ଗାର୍ଡ଼େନ୍ ମଧ୍ୟ ଅଛି, ଯେଉଁଠି ହରିଣ, ମୟୂର, ଘୋଡ଼ା ଇତ୍ୟାଦି ଅଛନ୍ତି। ଏହାର ପାଖରେ ଅନେକ ଗୁଡ଼ିଏ ଆଶ୍ରମ ଅଛି, ଯେଉଁଠି ସାଧୁମାନେ ପ୍ରବଚନ, ଗୀତ, ବାଦ୍ୟ ପ୍ରେରଣା ଦେଇଥାନ୍ତି। ତ ଆସନ୍ତୁ ହରିଶଙ୍କର ହରିଙ୍କର ଘରକୁ, ହରିବେ ଦୁଃଖ। ନମସ୍କାର। ଆପଣ ହରିଶଙ୍କର ବିଷୟରେ ଜାଣିପାରିଥିବେ ବୋଲି ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।